ପାଳଲହଡା ରେ ବ୍ଳକ ସ୍ତରୀୟ ଆଇନ ସଚେତନତା ଶିବିର। ପାଳଲହଡା ବ୍ଳକ ଶରତଚନ୍ଦ୍ର ବ୍ଲକ ଠାରେ ଆଜି ଓଡିଶା ରାଜ୍ୟ ମହିଳା କମିଶନ ଓ ଜିଲ୍ଲା ପ୍ରଶାସନ, ଅନୁଗୁଳ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ଆଜି ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପାଳଲହଡା ବିଧାୟକ ମାନ୍ୟବର ଅଶୋକ ମହାନ୍ତି ଦିନ 2ଟା ବେଳେ ସ୍ଥାନୀୟ ଶରତଚନ୍ଦ୍ର ବ୍ଲକରେ ପହଞ୍ଚିଥିଲେ। ସମ୍ମାନିତ ଅତିଥି ଭାବେ ପାଳଲହଡା ଉପଜିଲ୍ଲାପାଳ, ବ୍ଳକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଅନୁଗୁଳ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅନୁଗୁଳ, ଜିଲ୍ଲା ବାଲ୍ୟ ବିବାହ ନିରାକରଣ ସଂଯୋଜକ ଅନୁଗୁଳ, ସିଡିପିଓ ପାଳଲହଡା ଯୋଗ ଦେଇଥିଲେ। 300ରୁ ଉର୍ଦ୍ଧ ମହିଳା, ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟା, ଅଙ୍ଗନୱାଡି କର୍ମୀ ଓ କଲେଜ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆଜିର ଶିବିରରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ମହିଳା ସୁରକ୍ଷା ଆଇନ ତଥା ଘରୋଇ ହିଂସା, ବାଲ୍ୟ ବିବାହ, ମହିଳା ସୁରକ୍ଷା ଯୋଜନା ଓ ଯୌତୁକ ଉପରେ ଅତିଥିମାନେ ଆଲୋଚନା କରିଥିଲେ।